ଫୋନ୍ଟା ମୁଁ ଉଠେଇଲି ନା ସାର୍, ମୁଁ କହିଲି ସାର୍ ଯାଇଛନ୍ତି ଗ୍ରାଉଣ୍ଡକୁ, ଦେଖିଲେ ଚା ଫା ପିଇବାକୁ ସକାଳୁ ଯାଆନ୍ତି। ସେଇଠୁ କହିଲେ ହଉ ମୁଁ ଦେଖିକି କହୁଛି। ସେଇଠୁ ତାପରେ ଅଧଘଣ୍ଟା ପରେ ସେଇ କବି ପୁଣି ଫୋନ୍ କରି କହିଲା ମହାନ୍ତି ବାବୁ ଏଠି ଲଗେଇ ଦେଇଛନ୍ତି।
କିଛି ଟେନସନ ନାହିଁ। ତାଙ୍କ ପରିବାର ଆହୁରି ସହଯୋଗ, ତାଙ୍କ ଭାଇ ବିନା ସେ ରହିପାରିବେ ନାହିଁ।
ଜଣେ ଯବାନଙ୍କର ଆତ୍ମା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି, କାହିଁକି ନା ଯିଏ ଆମକୁ ସୁରକ୍ଷା ଦିଅନ୍ତି, ଯିଏ ଦେଶକୁ ସୁରକ୍ଷା ଦିଅନ୍ତି, ଆଜି ତାଙ୍କ ଉପରେ କ'ଣ ବିପଦ ଆସିଲା, କ'ଣ ସେ ଷ୍ଟ୍ରେସ୍ରେ ଥିଲେ ଯେ ଏଇ ପଦକ୍ଷେପ ନେବାକୁ ବାଧ୍ୟ ହେଲେ। ମୋ ପାଖରେ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍ ନମସ୍କାର। ବହୁତ ଦୁଃଖିତ ଏସବୁ ମୁଁ ଜାଣିକି, କିନ୍ତୁ ହେଇଥିଲା କ'ଣ, କେଉଁ ଷ୍ଟ୍ରେସ୍ରେ ସାର୍ ଥିଲେ, ସାର୍ଙ୍କର ନାଁ କ'ଣ ଥିଲା, ଆପଣଙ୍କ ନାଁ କ'ଣ ଟିକେ?
ସାର୍ଙ୍କ ନାଁ ଦୁର୍ଯ୍ୟୋଧନ ମହାନ୍ତି, ମୋ ନାଁ ଲୀନା ମହାନ୍ତି। ନାଇଁ, କିଛି ନଥିଲା। କାଲି ଖାଇଲେ ପିଇଲେ ଶୋଇଲେ କଲେ, ସକାଳୁ ଉଠିଲା ବେଳକୁ ଘରେ ନାହାନ୍ତି। ଘରେ ନାହାନ୍ତି। ଏଠୁ ମୁଁ ଦେଖିଲି, ମୁଁ କହିଲି କୁଆଡ଼େ ଆଉ ଗଲେ ମୁଁ ଆଉ ପାଇଲିନି ତାଙ୍କୁ। ସେ ସୁଇପର କବି ଫୋନ୍ କଲା, କହିଲା ସାର୍ ନାହାନ୍ତି କି? ମୁଁ କହିଲି ନାଇଁ। ଫୋନ୍ଟା ମୁଁ ଉଠେଇଲି ନା ସାର୍, ମୁଁ କହିଲି ସାର୍ ଯାଇଛନ୍ତି ଗ୍ରାଉଣ୍ଡକୁ, ଦେଖିଲେ ଚା ଫା ପିଇବାକୁ ସକାଳୁ ଯାଆନ୍ତି। ସେଇଠୁ କହିଲେ ହଉ ମୁଁ ଦେଖିକି କହୁଛି, ଦେଖିକି କହୁଛି। ତାପରେ ସେଇଠୁ ମୁଁ ଗଲା 10-15 ମିନିଟ୍ ପରେ ପୁଣି ଫୋନ୍ ତାପରେ ଲଗେଇଲି, ସେ ଆଉ ଉଠେଇଲେନି, ଉଠେଇଲେ ନାହିଁ। ସେଠୁ ଆଉ ଗୋଟେ ସୁଇପରକୁ ଫୋନ୍ କଲି ମାଝି ବୋଲି, ସେ କହିଲା ନାଇଁ ସାର୍ ମୁଁ ଏଠିକି ଆମ ଇଏକୁ ପଳେଇ ଆଇଛି, ଯାଇନି ଆଜି। ସେଇଠୁ ତାପରେ ଅଧଘଣ୍ଟା ପରେ ସେଇ କବି ପୁଣି ଫୋନ୍ କରି କହିଲା ମହାନ୍ତି ବାବୁ ଏଠି ଲଗେଇ ଦେଇଛନ୍ତି। ଏତିକି ତ ମୁଁ ଜାଣିଲି। ନା ନା, କିଛି ନାହିଁ, ନା ନା ନାଇଁ ତ ସେମିତି କିଛି ନାହିଁ। ସେ ଟିକେ ଚୁପଚାପ ଲୋକ ସେ ତେଣୁ ତଥାପି କାଲି ଖାଇଲେ କଲେ ସବୁ ଠିକ୍ ଥିଲା। କିଛି କଲା କି କ'ଣ। ରାତିରେ ଆମେ ଖାଇଲୁ 10:30 ଯାଏ ମୁଁ ଦେଖିଛି ସେ ଶୋଇଲେ, ସେପଟ ରୁମ୍ରେ ଶୁଅନ୍ତି, ଆମେ ମା ପୁଅ ଏପଟେ ଶୋଇଥିଲେ। ଆଉ ତାପରେ ତ ମୁଁ ଉଠିଲା ବେଳକୁ 5:15, ନାହାନ୍ତି ଆଉ। ନା ସେମିତି କିଛି ଯାହା ହେଲେ ତ ମୋତେ କୁହନ୍ତି ଇଏ କରନ୍ତି, କିଛି ତ କହିନାହାନ୍ତି, କିଛି ନାହିଁ। ସକାଳେ ମୋ ନିଦ ଭାଙ୍ଗିଲା ଯେତେବେଳେ ମୁଁ ଖୋଜିଲି। ମୁଁ ଆଉ ଦେଖିଛି କ'ଣ, ମୁଁ ତ ଉଠିଲି ନିଦ ଭାଙ୍ଗିଲା ବେଳକୁ 5:15 ହେଇଥିଲା। ସକାଳେ ଉଠିକି ମୁଁ ଦେଖିଲି, ମୁଁ କହିଲି ଦେଖିଲା ବେଳକୁ ଫ୍ୟାନ୍ ବୁଲୁଛି, ମୁଁ କହିଲି ଏଇଠି କୋଉଠି ଯାଇଥିବେ ଆଉ। ତାପରେ ସେ ସୁଇପରକୁ ଫୋନ୍ କଲା ବେଳକୁ ମୁଁ କହିଲି ନାଇଁ ନାହାନ୍ତି। ତାପରେ ସେ ତା ଆଡ଼ୁ କହିଲା ଯେ ନାଇଁ ଲଗେଇ ଦେଇଛନ୍ତି।
ମ୍ୟାଡ଼ାମ୍, କେତେ ବର୍ଷର ଚାକିରି ଥିଲା ଏଇଟା ତାଙ୍କର?
ଏ ତ ଗଲା ହେଇଯାଇଥିଲା 22 ବର୍ଷ। 50 ବର୍ଷ ଯୋଗୁଁ ତାଙ୍କୁ ସବୁ ମେଡ଼ିକାଲ ସେ ଫିଟନେସ୍ ସବୁ ଆଣିଥିଲା, ଆଉ 10 ବର୍ଷ ଚାକିରି ଥିଲା, 50 ବର୍ଷ ହେଇଯାଇଥିଲା।
ଭାବିଥିଲେ କେବେ ଏତେ ଷ୍ଟ୍ରେସ୍ରେ ସେ କେବେ ଥିବେ କି ପଦକ୍ଷେପ ଜଣେ ଏତେ ମ୍ୟାଚ୍ୟୁର ଲୋକ କେବେ?
ନା, ଆମେ ଦେଖିଲା ବେଳକୁ ତଳେ ପଡ଼ିଥିଲେ। ଦେଖି ସେଇ ସବୁ ଗଦା ହେଇଥିଲା, ଆମେ ଗଲା ବେଳକୁ କହୁଛନ୍ତି ତ ପଡ଼ିଥିଲେ, ଦେଖିଲା ବେଳକୁ ପଡ଼ିଥିଲେ ତଳେ।
ଆପଣଙ୍କୁ କଣ ଲାଗୁଛି, ସିଏ କରିଛନ୍ତି ନା ତାଙ୍କ ଦ୍ଵାରା କରା?
ସେ ଏତେ ମାନେ ଟେଷ୍ଟ ଲୋକ, ଏତେ ବୁଝାନ୍ତି ଏ କରନ୍ତି, ସେ ଏମିତିଆ କାମ କରିବେନି। ଡାଉଟ କିଏ ମାରିଦେଇଛି କଣ, ମୁଁ ତ ଦେଖିନି, ମୁଁ କଣ କହିବି।
ଆପଣଙ୍କୁ ଲାଗୁନି କି ସାର୍ କରିଛନ୍ତି?
ନା, ଲାଗୁନି, ନା ନା। ତ ବହୁତ ବୁଝାନ୍ତି ଇଏ କରନ୍ତି, ବହୁତ ଷ୍ଟ୍ରଙ୍ଗ ବାଲା, ବହୁତ ବୁଝାନ୍ତି। କିଏ ଥାଇପାରନ୍ତି ବି ମୁଁ ତ ହଁ ନା, ମୁଁ ଦେଖିନି ଲଗେଇ ଦେଇଛନ୍ତି ତଳେ ପଡି ନା, ମୁଁ ଗଲା ବେଳକୁ ଗ୍ରାଉଣ୍ଡ ତଳେ ପଡ଼ିଥିଲେ।
ମ୍ୟାଡ଼ାମ, ଆପଣ କଣ?
ମୁଁ ସେ ଲୀନାର ଭାଉଜ ହେବି, ଶଳା ଭାଉଜ। ଆମେ ଜାଣିନୁ, ଆମେ ତ ଖବର ପାଇଲୁ ଯେ ଆସ ବୋଲି। ଆମେ ଆସିଲା ବେଳକୁ ସେ ସବୁ ତାଙ୍କ କାମ କରିସାରିଲେଣି, ଆମେ କିଛି ଜାଣିନୁ। ସିଏ ବି ଯିଏ ଆସାମୀ ବି ଯାଇଥିଲା, ସିଏ ବି ଦେଖିନି ଅବସ୍ଥାରେ ଆମେ ଦେଖିନୁ, ତଳେ ପଡ଼ିଥିଲେ। କାଲି ଉପର ରସିଟା ଟଙ୍ଗା ହେଇଥିଲା। କଣ ଯଦି ହେଇଛି, ହଁ ମନେକର ସେଇଟା ହେଲା, ତାଙ୍କର ନାଇଟ୍ ୱାଚମ୍ୟାନ୍ କ'ଣ କରୁଥିଲେ ସେଠି? ହଁ? ନାଇଁ, ଆମେ କୌଣସି କେବେ ବି ଆମେ ଜାଣିନୁ ଯେ ସେ ଲୋକ ସେମିତି କରିବ ବୋଲି। ଆମେ ତ ଭାବିଲୁ ନା, ଆମେ ଭାବିଲୁ ଦେହ ବୋଧେ କ'ଣ, ତାଙ୍କ ଦେହ ବୋଧେ କ'ଣ ହେଇଛି କ'ଣ, ଇଏ ତ ନର୍ଭସ୍ ଲୋକ ବୋଧେ ସେଥିପାଇଁ ଫୋନ୍ କରୁଛି ବୋଲି ଆମେ ସାଙ୍ଗେ ସାଙ୍ଗେ ଶୁଣି ଘରୁ ପଳେଇ ଆସିଲୁ। କ'ଣ ମା ଆମେ କହିବୁ? ଆମେ ତ ଆସିଲା ବେଳକୁ ସେ ସବୁ ନେଇ ସାରିଲେଣି, ସବୁ ତାଙ୍କର ସବୁ ସରିଛି। ଆମେ କ'ଣ ସନ୍ଦେହ କରିବୁ? ଜଗତସିଂହପୁର ଆସିଲା ବେଳକୁ ଆମେ କିଛି ଦେଖିନୁ। ନା, କିଛି ନାହିଁ, ତାଙ୍କର ତ କିଛି ଟେନସନ୍ ନାହିଁ। ଆମର ହେଲେ କଳି କେବେ ହୁଏ, ତାଙ୍କର କେବେ ବି କଳି ହୁଏନି ନା। ନା, ମା ଛୁଆ ସେ ତ ଡ୍ୟୁଟି ଗଲେ, ଇଏ ପୁଅ ତ ତାର ପଢିଲା, ଗୋଟିଏ ପୁଅ, କଣ କରିବ ସେ? କିଛି ଟେନସନ ନାହିଁ। ତାଙ୍କ ପରିବାର ଆହୁରି ସହଯୋଗ, ତାଙ୍କ ଭାଇ ବିନା ସେ ରହିପାରିବେ ନାହିଁ।
ମ୍ୟାଡ଼ାମ, ଏବେ ଘର କେମିତି ଚଳିବ? କ'ଣ ଆପଣଙ୍କୁ ଟେନସନ୍ ହେଉଛି କି ପୁଅର ଦାୟିତ୍ୱ?
ପଢୁଛି, 9 କ୍ଲାସ୍ ଓଡ଼ିଆରେ ପଢୁଛି, ସ୍କୁଲ ଯାଏ, କୋଚିଂ ଯାଏ, ସବୁ ତା ବାପା କରନ୍ତି, ନିଅନ୍ତି ଆଣନ୍ତି। ଅବିକା ତାର ବି ଟେନସନ୍ ହେଉଛି, ସକାଳେ ନାଇନ୍ଥ ଚାଲିଛି। ତ କେବେ ଆକୁ ଦେଖି ବହୁତ ସ୍ୱପ୍ନ ଦେଖିଥିଲେ। ତ ଆମର କିଛି ଇଏ ନାହିଁ, ସବୁବେଳେ ତ କହନ୍ତି କିଛି ନାହିଁ, ଯେମିତି ଭଲ ମଣିଷ ହବ, ଭଲ ପଢୁଛି, ଆଉ ଘର ଖଣ୍ଡେ କରିବା, ଏତିକି ବାସ୍। ଆଉ କିଛି ସେ ବିଷୟରେ କରନ୍ତିନି। ଆଉ କିଛି ବି ତାଙ୍କ ଆମ ପରିବାର ଶାଶୁଘର ସମସ୍ତଙ୍କର ବି ଭଲ ଚଳିବା ପକ୍ଷେ କୌଣସି ବି ଫାଇନାନ୍ସିଆଲ ଇଏ ନଥିଲା। କୋଉ ଯୋଉ କ'ଣ କିଏ ଜାଣିଲା।
ବାବା, ନା କ'ଣ ତମର, କିଛି କହିବେ?
ଆୟୁଷ ମହାନ୍ତି ମୋ ନାଁ, କ୍ଲାସ୍ 9। ବାବା ତ ମୋ ସହିତ ଠିକ୍ସେ କଥା ହେଇନଥିଲେ, ଚୁପଚାପ ରହୁଥିଲେ, କାମଲି ଯାଇକି ଶୋଇ ପଡ଼ୁଥିଲେ, ଇଏ କରୁଥିଲେ କିଛି।
କାଲି ବା ସ୍କୁଲକୁ ନେଇକି ଆଣିଲେ।
କାଲି ଏତେ କଥା ହେଇନୁ, ବାପା ଖାଲି ଚୁପଚାପ ଚୁପଚାପ ଖାଲି ରହୁଥିଲେ, ଇଏ କରୁଥିଲେ।
ସ୍କୁଲ ଆଣିକି ଆଇଲେ।
ସେଇଥିପାଇଁ କିଛି କଥା ହେଇନଥିଲେ।
ଟିକେ କମ୍ କଥା।
କମ୍ ସେମିତି କିଛି କଥା ହେଇଥିଲେ, ବେଶୀ କଥା ହେଇନାହାନ୍ତି। ହଁ, ସେ ମୋଟିଭେଟ୍ କରନ୍ତି, ଗୁଡ୍ ଟିଚିଂସ୍ ଦିଅନ୍ତି, ବହୁତ ଇଏ କରନ୍ତି। କିନ୍ତୁ ଆଜି ସେ ଏମିତିଆ ବଡ଼ ଡିସିଜନ୍ ନେଲେ, ବହୁତ କହିପାରୁନି, I can't ସେ ଏମିତି।
ସକାଳୁ ଉଠି ମୁଁ କୁକୁରେ ବାପା କୁଆଡ଼େ ଛାଡ଼, କହିଦେବନି ନେଇଯାଆନ୍ତି।
ତ ଇଏ ଥିଲା ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅର ପ୍ରତିକ୍ରିୟା, ଯେମିତିକି ଶୁଣିଥିଲେ। ତାଙ୍କୁ ବିଶ୍ୱାସ ହେଉନି ଯେ ଜଣେ ଏତେ ମ୍ୟାଚ୍ୟୁର ଲୋକ, ଏତେ ଅଣ୍ଡରଷ୍ଟାଣ୍ଡିଂ ଲୋକ ଏ ପଦକ୍ଷେପ ନେବ। ଆଶା କରୁଛି ୟାର ତଦନ୍ତ ହେବ ଏବଂ ଠିକ୍ କଥା ସାମ୍ନାକୁ ଆସିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।